ନାହିଁ।
କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ସଚ୍ଚୋଟ ଅଫିସର ଦେଖାଉଛ ତମେ। ଇଏ ଆଉ DW କାହିଁକି ଦାୟୀ କରିବେ? ଆପଣ ଦାୟୀ। ଏ ପିଲାକୁ ଠିକ୍ କରି ପଠେଇବେ, ନହେଲେ ନାଇଁ।
ନିଶ୍ଚୟ ପଠେଇବୁ।
ଶୁଣନ୍ତୁ ନାଇଁ, ଆପଣ ବର୍ତ୍ତମାନ ଛୁଇଁବାର ଅଧିକାର ନାହିଁ।
ନାଇଁ, ଆରେ ନାଇଁ, ଆପଣଙ୍କ ପିଲା କ'ଣ ଆମ ପିଲା ନୁହଁ ନା?
ପିଲା ମୋ କଷ୍ଟଡିରେ ଅଛି।
ଆପଣ ଆଣିଲେ କାହିଁ ପିଲାଟା ଭିତରକୁ?
ନାଇଁ, ମୁଁ ଆପଣଙ୍କ ପାଖରେ ଆଣିଲି, ଆକୁ ଠିକ୍ କରି ପଠେଇବେ, ଆପଣ ଦାୟୀ।
ଆପଣ ତ ନାଇଁ, ଶୁଣନ୍ତୁ, ସେ କଥା କୁହନ୍ତୁନି।
ଆମର ଆଦିବାସୀ ପିଲା ବୋଲି ଏଇଭଳିଆ କରିବେ? ବିଲକୁଲ। ଇଏ ମୋ ଜାତିର ପିଲା, ବୁଝିଲେ କି ନାହିଁ? ଏ ଅବସ୍ଥା ମାନେ ଇଏ ସରକାର ଆମକୁ ଟ୍ରିଟମେଣ୍ଟ ମିଳିବ ନାହିଁ।
DW ଅଛନ୍ତି ଏଠି?
କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ସଚ୍ଚୋଟ ଅଫିସର ଦେଖାଉଛ ତମେ। କି ଅବସ୍ଥା ହେଇଛି ଏଇଟା? ସଚ୍ଚୋଟ ଅଫିସର, ତମକୁ ଆମେ ରେସପେକ୍ଟ ଦଉଛୁ ଭଲ ଅଫିସର ବୋଲି। କୁକୁଡ଼ି ଶ୍ୟାମଳା ସ୍କୁଲର 40 ସିଟେଡ୍ ସ୍କୁଲରେ, ମାସ୍ ଏଜୁକେସନ୍ ଏବଂ ST department ସ୍କୁଲରେ ଗୋଟେ ସପ୍ତମ କ୍ଲାସ୍ ପଢ଼ୁଥିବା ଧନେଶ୍ୱର ଭତ୍ରା, ଗୋଟେ 12 ବର୍ଷର ଛୁଆ ନିଆଁରେ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ତା ମୁହଁ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଆପଣ ଦେଖିବେ, ସେ ରୋଷେଇ ରୁମ୍ରେ ଥିଲା, ରୋଷେଇ ଘରେ ରୋଷେଇ କାର୍ଯ୍ୟ କରୁଥିଲା। ସେହି ସମୟରେ ପ୍ରେସର କୁକର ଫାଟି ତା ମୁହଁ ସମ୍ପୂର୍ଣ୍ଣ ପଡ଼ିଗଲା। କିନ୍ତୁ କଥାକୁ ଲୁଚାଇବା ପାଇଁ ତାକୁ ବର୍ତ୍ତମାନ ସୁଦ୍ଧା 9 ଦିନ ହେଇଗଲାଣି, 20 ତାରିଖରେ ହେଲା, ଆଜି 8 ଦିନ ହେଇଗଲାଣି। 8 ଦିନ ତାକୁ ମେଡ଼ିକାଲକୁ ନିଆଯାଇନି। ତାକୁ ଜୋର ଜବରଦସ୍ତି ହଷ୍ଟେଲର ସ୍କୁଲ ରୁମ୍ରେ ବନ୍ଦ କରି ରଖାଯାଇଥିଲା ଏବଂ ତାକୁ ବାହାରକୁ ଛଡ଼ାଯାଉନଥିଲା। ଆମେ କୌଣସି ଉପାୟରେ ଖବର ପାଇକି ଆଜି ରାତିରେ ସେଠାରେ ପହଞ୍ଚିଲୁ ଏବଂ ପାଚେରୀ ଡେଇଁ ଭିତରେ ପଶି ତାକୁ ରେସ୍କ୍ୟୁ କରିକି ଆମେ ଆଣିଛୁ ଆଜି ଏବଂ ତା ଜୀବନ ବଞ୍ଚାଇବା ପାଇଁ। ଏଥିରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଦାୟୀ ଏବଂ ଏଠାକାର ମନ୍ତ୍ରୀ ହେଉଛନ୍ତି ମାସ୍ ଏଜୁକେସନ ଏବଂ ଆଦିବାସୀ ବିଭାଗ ଥାଇକି ପିଲାଙ୍କର ଏଭଳିଆ ବ୍ୟବସ୍ଥା। ତାକୁ ଆଟେମ୍ପ୍ଟ ଟୁ ମର୍ଡର, ମାନେ ତାକୁ ମାରିଦେବା ପାଇଁ ଚେଷ୍ଟା ଚାଲିଥିଲା। 9 ଦିନ କାଳ ଜଣଙ୍କର ମୁହଁ ପଡ଼ିଯାଇଥିବ, ଗୋଟେ ଆଦିବାସୀ ପିଲା, ତାକୁ ରୁମ୍ରେ ଜୋର ଜବରଦସ୍ତି ବନ୍ଦ କରି ରଖାଯାଉଛି। ୟା ଉପରେ ପଛରେ କନସ୍ପିରେସି କ'ଣ ଅଛି? କାହିଁକି ତାକୁ ରଖାଗଲା? କାହିଁକି ମେଡ଼ିକାଲ ନିଆଗଲା ନାହିଁ? କ'ଣ କରୁଥିଲା ସେ ରୋଷେଇ ସ୍କୁଲରେ? କିପରି ଭାବରେ ପ୍ରେସର କୁକର ଫାଟିଲା? କଲେକ୍ଟରକୁ ପ୍ରଶ୍ନ ପଚାରିବାକୁ ଆସିଥିଲୁ ଏବଂ କହିଛୁ, ଯଦି ପିଲାର କୌଣସି କ୍ଷତି ହୁଏ, ତାହେଲେ ସମ୍ପୂର୍ଣ୍ଣ ଜିଲ୍ଲାରେ ନିଆଁ ଲାଗିବ।
ଶୁଣନ୍ତୁ, ଯେଉଁ ପିଲାକୁ ଇଞ୍ଜୁର୍ଡ଼ ହେଇଛି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ନେଉଛୁ। ଯେହେତୁ ଆଜି ଖବର ପାଇଲୁ, ଇମିଡ଼ିଏଟଲି ତାକୁ ନେଇକି
ସାର୍, ଘଟଣା 9 ଦିନ ହେଲାଣି ସାର୍, କେମିତି ଆପଣଙ୍କ ପାଖରେ ଖବର ନାହିଁ?
କନସର୍ନ ହେଡ଼ମାଷ୍ଟର ବା ସୁପରିଟେଣ୍ଡେଣ୍ଟ ଆମକୁ ଇନଫର୍ମେସନ୍ ଦେବା କଥା, ସେ ଦେଇନାହିଁ। ଆଉ ଯେହେତୁ ଏବେ ଖବର ଆସିଲାଣି, ଆକର୍ଡ଼ିଂଲି ଆମେ ତାକୁ ନେଇକି ମେଡ଼ିକାଲ କରୁଛୁ।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନେବେ ହେଡ଼ମାଷ୍ଟର ଏବଂ ଯେଉଁମାନେ ଦାୟୀ?
ଯେହେତୁ ସେଟା S&M ବିଭାଗର ଅଛି, ତାଙ୍କର ମାନେ ଯେଉଁ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, DO sir ତାପରେ।
ସାର୍, ପ୍ରଦୀପ ମାଝୀ ଫାୟାରିଂ କରିବେ ବୋଲି କହିଲେ, ଆପଣଙ୍କୁ କ'ଣ କହିବେ ଆପଣ?
ଶୁଣନ୍ତୁ, କାହା ବିରୋଧରେ ମୋର କହିବାର କିଛି ଆବଶ୍ୟକ ନାହିଁ। ସେଇଟା ତାଙ୍କରି ଉପରେ ନିର୍ଭର କରୁଛି କ'ଣ କରିବେ।
କରିବୁ। ସେ କେଉଁ ସାର୍କମଷ୍ଟାନ୍ସେସ୍ ସେ ପିଲା ମୁହଁ ବି ସିଝି ଯାଇଛି, ତାକୁ ଆମେ କରିବୁ। ତାପରେ କେଉଁ ସାର୍କମଷ୍ଟାନ୍ସ ପିଲାକୁ ସେମାନେ ନେଇକି ଆସିଛନ୍ତି, ସେଟା ମଧ୍ୟ ତଦନ୍ତ କରାଯିବ। ଆଉ ଯେଉଁ ହେଡ଼ମାଷ୍ଟର ତାକୁ ଏପର୍ଯ୍ୟନ୍ତ ରିପୋର୍ଟ କରିନଥିଲେ, ତାକୁ ସ୍କୁଲରେ ରଖି ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ବର୍ତ୍ତମାନ ପ୍ରଥମ ଦାୟିତ୍ୱ ହେଲା ସେ ପିଲାର ଆମେ କିନ୍ତୁ ଟ୍ରିଟମେଣ୍ଟ କରିବୁ ଇମିଡ଼ିଏଟଲି। ଯେହେତୁ ଆମ ନଜରକୁ ଆସିନଥିଲା, ଜାଣିଲା ପରେ ଆମେ ତାକୁ ବର୍ତ୍ତମାନ ପଠାଉଛୁ ହସ୍ପିଟାଲକୁ। ତାର ଯାହା ଟ୍ରିଟମେଣ୍ଟ ଦରକାର ହେବ, ସେ ଟ୍ରିଟମେଣ୍ଟ କରାଯିବ।
ସାର୍, ସପ୍ତମ ଶ୍ରେଣୀ ଛାତ୍ର ରୋଷେଇ ଘରକୁ ଗଲା କେମିତି ସାର୍?
ଆମେ ତ ସେ ତ ତଦନ୍ତ ସାପେକ୍ଷ ନିଶ୍ଚୟ। ସେ କେମିତି ରୋଷେଇ ଘରକୁ ଗଲା, ଯାହା ଶୁଣାପଡ଼ୁଛି କ'ଣ ସେ ଚୁଲିରେ ନିଆଁ ଜଳୁଥିଲା, ସେଠି କ'ଣ ଯାଇଥିଲେ, ସେ ପିଲା କିଛି ଯାଇଥିଲେ, ତା ଭିତରୁ କ'ଣ ସେ ଯେଉଁ ପ୍ରେସର କୁକର ଯେଉଁ ଷ୍ଟିମ୍ ବାହାରିକି ତା ମୁହଁଟା କ'ଣ ସିଝିଗଲା ଭଳିଆ ଯେଉଁଟା ହେଇଛି, ସିଝି ଯାଇଛି।
ସାର୍, ହେଡ଼ମାଷ୍ଟର କାହିଁକି ତାକୁ ଟ୍ରିଟମେଣ୍ଟ ପାଇଁ ନେଲେ ନାହିଁ ସାର୍? ତା ଉପରେ କ'ଣ?
ନା, ସେଟା ତଦନ୍ତ କରାଯିବ। ମୁଁ ତ ଜାଣିନାହିଁ, ମୁଁ ତ ଶୁଣୁଛି, ଏବେ ଦେଖୁଛି। ଆମର DW ଅଛନ୍ତି, DO ଅଛନ୍ତି, ସେମାନେ ବି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବେ।
ସାର୍, ଏଥିପାଇଁ କ'ଣ କେବଳ ହେଡ଼ମାଷ୍ଟର ଦାୟୀ ନା ଉପର ଅଧିକାରୀ ମଧ୍ୟ ଦାୟୀ ରହିବେ ସାର୍?
ଦେଖାଯିବ କାହା ଲେଭେଲରେ ଲାପ୍ସେସ୍ ହେଇଛି, ଆମେ ଦେଖିବୁ ତାକୁ। ବାରମ୍ବାର ଏ ବିଷୟରେ କୁହାଯାଇଛି, ଯଦି କୌଣସି ପିଲାର ମାଇନର ଇଞ୍ଜୁରି ହେଉଛି ବି ତାକୁ ହସ୍ପିଟାଲାଇଜ୍ କରିବା ପାଇଁ ବାରମ୍ବାର ମୁଁ ନିଜେ ପର୍ସନାଲ ଦୁଇଥର ତିନିଥର ମିଟିଂ କରି ସବୁ ହେଡ଼ମାଷ୍ଟରମାନଙ୍କୁ କହିଛି। In spite of that there is no changes. ଏଭଳିଆ ଇସ୍ୟୁ ହେଉଛି।
ସାର୍, ଦୁଇଟି ଡିପାର୍ଟମେଣ୍ଟ ରହିଛି ସେଠି ଆପଣଙ୍କ ଏଜୁକେସନ୍ ଏବଂ TRW ଦୁଇଟି ଡିପାର୍ଟମେଣ୍ଟରେ ତ ଆର ଇନ୍ସପେକ୍ସନ୍ କ'ଣ କିଛି ହେଉନଥିଲା କୌଣସି ଡିପାର୍ଟମେଣ୍ଟ ତରଫରୁ?
ସାର୍, ଗୋଟେ
ନା, ନିଶ୍ଚିନ୍ତ ହେଉଥିବ। ଏଇଟା ତ ଆମେ ବାରମ୍ବାର ମିଟିଂ ବି କରିଛୁ ବହୁତ ସମୟରେ। ଆପଣ ଦେଖିବେ, ଗତ 2 ମାସ ଭିତରେ ଦୁଇ ଥର ସବୁ ହେଡ଼ମାଷ୍ଟର ଡାକି ମିଟିଂ କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ଯଦି ସ୍ଲାଇଟେଷ୍ଟ କେଉଁଠି ପିଲାର ଇଞ୍ଜୁରି ହେଉଛି କି କୌଣସି ପ୍ରକାର ଦେହ ଖରାପ ହେଉଛି, ସାଙ୍ଗେ ସାଙ୍ଗେ ହସ୍ପିଟାଲାଇଜେସନ୍ କରନ୍ତୁ।
ସାର୍,
ସାର୍, ଗୋଟେ ଗୁରୁତର ଅଭିଯୋଗ, ତାକୁ ବନ୍ଦୀ କରି ରଖାଯାଇଥିଲା। କେତେ ଗୁରୁତ୍ୱର ସହିତ ନେବେ ସାର୍?
9 ଦିନ ହେଲା ଘଟଣା ଘଟିବ ସାର୍, ବନ୍ଦୀ କରି ରଖାହେଇଥିଲା ଅଭିଯୋଗ।
ଠିକ୍ ଅଛି, ଆମେ ଦେଖିବୁ କେଉଁ ସାର୍କମଷ୍ଟାନ୍ସ ରଖା ହେଇଥିଲା ତାକୁ।
କେତେ ଗୁରୁତ୍ୱର ସହିତ ନେଉଛନ୍ତି ସାର୍ ଘଟଣାକୁ?
ତାର ନିହାତି ତ ଗୁରୁତ୍ୱର ସହ ନିଆହେଉଛି।
ଆପଣମାନେ ତ ଦେଖୁଥିବେ, ଆଉ ସମସ୍ତେ ଅଛନ୍ତି, ଆମେ ତ ଜାଣିନଥିଲୁ, କିନ୍ତୁ ଏଭଳିଆ ଘଟଣା ନିହାତି ମାନେ ଆଦୌ ହେବା କଥା ନୁହଁ। ତେଣୁ ଯଦି ନିଶ୍ଚୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନେ ଦାୟୀ ଅଛନ୍ତି ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ? Thank you.